ବଲାଙ୍ଗୀର ପାଟଣାଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ ମୃତ୍ୟୁ ମାମଲା। ଗତକାଲି ଉଦ୍ଧାର ହୋଇଥିଲା କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ତେବେ ପାଟଣାଗଡ଼ ବ୍ଲକ ଜେଇ ସୁରେଶ ସାହୁଙ୍କ ମୃତଦେହ ପାଟଣାଗଡ଼ ବନକା ବିହାର ଗ୍ରାମ ନିକଟସ୍ଥ ରାସ୍ତା କଡ଼ରେ ପଡ଼ିଥିବାର ଲୋକେ ଦେଖିଥିଲେ। ମୃତ ଜେଇ ସୁରେଶ ସାହୁ କଟକ ନିଆଳିର ମୂଳ ନିବାସୀ ହୋଇଥିବା ବେଳେ ଦେଢ଼ ବର୍ଷ ହେବ ପାଟଣାଗଡ଼ ବ୍ଲକରେ ଜେଇ ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ପରିବାର ଲୋକ ସିଧାସଳଖ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଆଜି ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ସୁରେଶଙ୍କର ଦୁଇଟି ପୁଅ ଝିଅ ଥିବାବେଳେ ଝିଅଟି ବର୍ତ୍ତମାନ ମେଟ୍ରିକ ପରୀକ୍ଷାର୍ଥୀ ହୋଇଥିବା ବେଳେ ପରିବାର ଲୋକେ ବାପାଙ୍କ ମୃତ୍ୟୁ ସୂଚନା ଝିଅକୁ ଦେଇନଥିବା କହିଛନ୍ତି।
ଏଇଟା ଗୋଟେ ନିଶ୍ଚିନ୍ତ ମୁଁ କହିବି, ଏଇଟା ଗୋଟେ କଳ୍ପିତ, ନିଶ୍ଚିନ୍ତ ହତ୍ୟା କରାଯାଇଛି ତାଙ୍କୁ। ଏଇଟା ଷଡ଼ଯନ୍ତ୍ର ହେଇଛି ହତ୍ୟା।
ଆପଣଙ୍କୁ କେମିତି ଲାଗୁଛି ତାଙ୍କୁ କେମିତି ଭାବରେ ହତ୍ୟା?
ଏଇଟା ନିଶ୍ଚିନ୍ତ ଗୋଟେ ହତ୍ୟା, ନିଶ୍ଚିନ୍ତ ଏଇଟା ଗୋଟେ ପୁରା ସୁପରିକଳ୍ପିତ ହତ୍ୟା।
ହତ୍ୟା କାହିଁକି ଲାଗୁଛି? ସେ କେମିତିକା ଲୋକ ଥିଲେ?
ସେ ଜଣେ ଅତି ଭଦ୍ର ଲୋକ ଥିଲେ, କାହାଠାରୁ ଲାଞ୍ଚ ଫାଞ୍ଚ ଖାଆନ୍ତିନି, ସାଧା ସିଧା ଲୋକ। ସେ ସବୁବେଳେ ତାଙ୍କ ଡ୍ୟୁଟି ସୁଚାରୁ ରୂପେ ତୁଲଉଥିଲେ, ବହୁତ ଭଲ ଲୋକ ଥିଲେ।
କ'ଣ ଦାବି କରିବେ?
ଆମେ ଦାବି କରିବୁ ଯିଏ ବି ଆକ୍ଚୁଆଲି ଦୋଷୀ ତାର ଦଣ୍ଡ ପାଇବା ଉଚିତ ପ୍ରଶାସନ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ଏଙ୍ଗେଲକୁ ଦେଖୁଛୁ। ଆମେ ଯେହେତୁ ଗୋଟେ ହାଇଲି ସସ୍ପିସିୟସ୍ ସାର୍କମଷ୍ଟାନ୍ସରେ ତାଙ୍କର ଡେଡ଼୍ ବଡି ଉଦ୍ଧାର ହେଇଛି ଗୋଟେ କପା କିଆରୀରୁ, ଆମେ ସବୁ ଏଙ୍ଗେଲକୁ ଦେଖୁଛୁ। ତାଙ୍କର ମୃତ୍ୟୁର କାରଣ ଜାଣିବା ପାଇଁ ଆମେ ସବୁ ଏଙ୍ଗେଲକୁ ଏଇଟା ଆମେ ଡେଫିନାଇଟ୍ କନକ୍ଲୁଜନରେ ପହଞ୍ଚିବୁ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପରେ।
ଯେହେତୁ ଏଠି
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।